ଭିଜିଲାନ୍ସ ଜାଲରେ ବେଗୁନିଆ ଭାରପ୍ରାପ୍ତ ତହସିଲଦାର। ବେଗୁନିଆ ଭାରପ୍ରାପ୍ତ ତହସିଲଦାର ଜୟଦେବ ଦଳେଇ ଗୁରୁବାର ଅପରାହ୍ନରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ ମ୍ୟୁଟେସନ ମାମଲାର ଫଇସଲା କରାଇଦେବାକୁ କଣ୍ଟାବାଡ଼ ପଞ୍ଚାୟତ କେନ୍ଦୁପଲ୍ଲୀ ଗ୍ରାମର ପମି ବେହେରାଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଉକ୍ତ ସମୟରେ ଖୋର୍ଦ୍ଧା ଓ କଟକ ଭିଜିଲାନ୍ସ ଅଧିକାରୀ ପହଞ୍ଚି ତାଙ୍କୁ ଗିରଫ କରିଥିଲେ। ଗିରଫ ପରେ ତାଙ୍କୁ କଟକ ନିଆଯାଇଛି। ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଉ ଟଙ୍କା କୋଉଠୁ ଆସିଲା?
ଟଙ୍କା ମୁଁ ପକେଟରେ ଜବରଦସ୍ତି ଭର୍ତ୍ତି କରିଦେଲି।
ଜବରଦସ୍ତି ଭର୍ତ୍ତି କଲେ?
ଆଜ୍ଞା, ଅଲଗା ସେଇ କେସ୍ ଇଣ୍ଟେନସନ୍ ନେଇକି କାଳେ ସାର୍ କରିଦେବେ ବୋଲି କହିଦେଇକି, ମୁଁ ଯେହେତୁ ସେ ଟ୍ରାଞ୍ଜାକ୍ସନ୍ କରିଛି, ସେ ଲୋକ ଫେଭରରେ ମୁଁ କରିଦେବେ ହେଲେ ସେ ମୋତେ ବାରମ୍ବାର କହିଥିଲେ, ସାର୍ ନ କରନ୍ତୁ ନାହିଁ। ମୁଁ କହିଲି, ଦେଖନ୍ତୁ, ପ୍ରୋସିଜିଓର ଅନୁସାରେ ମୁଁ ଯଦି କିଛି ଗଲତି ପାଇବି, କରିବି ନାହିଁ।
ବେଶୀ ବଡ଼।
ଆଉ ସେଥିପାଇଁ ମୁଁ ତାକୁ କେସ୍ ବି ଡିସମିସାଲ ହେଇନାହିଁ।
ବେଶୀ ବଡ଼।